କ୍ରିକେଟ ଖେଳ କ'ଣ?
କ୍ରିକେଟ ଖେଳ।
ଖରାଦିନ ସରି ଆସୁଥାଏ। କ'ଣ ହେଉଥାଏ?
ଖରାଦିନ ସରି ଆସୁଥାଏ।
ବର୍ଷା ନଥାଏ। ବର୍ଷା ବି ନଥାଏ।
LESS।
ଅସହ୍ୟ ଗରମ। ବହୁତ କ'ଣ ଥାଏ?
ଅସମ୍ୟ ଗରମ।
ଅସମ୍ୟ ନାହିଁ, ଅସହ୍ୟ ମାନେ ଗରମ ଆଉ ସହି ହେଉନଥାଏ, ବହୁତ ଗରମ। ପର୍ବତ ପାଖ ପଡ଼ିଆରେ ବିଲୁଆ ଠେକୁଆ ବସିଥିଲେ। କିଏ ବସିଥିଲେ? ପର୍ବତ ଆଉ ପାଖ ପଡ଼ିଆରେ କିଏ ବସିଥିଲେ?
ବିଲୁଆ, ଠେକୁଆ।
ଠେକୁଆ ଆଉ ବିଲୁଆ ବସିଥିଲେ। ଲେସ୍ ମାନେ କମ୍। କ୍ରିକେଟ ଖେଳ ଉପରେ ଆଲୋଚନା କରୁଥିଲେ। କେଉଁ ଖେଳ ଉପରେ?
କ୍ରିକେଟ ଖେଳ
ଉପରେ ଆଲୋଚନା କରୁଥିଲେ। ବିଲୁଆ କହିଲା, ଠେକୁଆ ଭାଇ, ଆମେ ଟିକେ କ୍ରିକେଟ ଖେଳ ଖେଳିବା ନାହିଁ? ବିଲୁଆ କ'ଣ କହିଲା? ଠେକୁଆ ଭାଇ, ଆମେ ଟିକେ କ୍ରିକେଟ ଖେଳ ଖେଳିବା ନାହିଁ? ଠେକୁଆ ତା କଥାରେ ହଁ ଭରିଲା। ଠେକୁଆ କ'ଣ କଲା?
ହଁ କହିଲା।
ତା କଥାରେ ହଁ ଭରିଲା।
ହଁ କହିଲା। TIME।
TIME, ମୂର୍ଖ। ଠେକୁଆ କ'ଣ ହେଲା? ତା କଥାରେ ହଁ ଭରିଲା। ଖେଳ ପୂର୍ବରୁ ସଭାଟିଏ ବସିବ। ଖେଳ ପୂର୍ବରୁ କ'ଣ ହବ?
ସଭାଟିଏ ବସିବ।
ଗାତରେ ରହୁଥିବା ମୂଷା ଓ ସାପକୁ ବିଲୁଆ ଖବର ଦେଲା। ଗାତରେ କିଏ ରହୁଛି?
ମୂଷା।
ସମୟ।
ମୂଷା ସାପ।
ଗାତରେ କିଏ ରହୁଛି? ମୂଷା ଆଉ ସାପ। କିଏ ଖବର ଦେଲା? ବିଲୁଆ। କ'ଣଟା? TIME, time ବେଲେ ସମୟ କହିଲି ନା। ପଥର ଖୋଲ ଭିତରେ ରହୁଥିବା ବାଘ ଭାଲୁଙ୍କୁ ବି ଡକାଗଲା। ପଥର ଖୋଲ ଭିତରେ କିଏ ରହୁଛି? ଏ ବୈଗିରି ଘୋଷ।
ଭାଲୁ।
ବାଘ ଆଉ ଭାଲୁଙ୍କୁ କ'ଣ କଲା? ଡକାଗଲା। ସେମାନେ କେଉଁଠି ରହୁଛନ୍ତି? ପଥର ଖୋଲରେ। ଗଛ କଡ଼ରେ ରହୁଥିବା ଶାଗୁଣା, ପେଚା, କାଠହଣା ଆଦି ପଶୁପକ୍ଷୀଙ୍କୁ ମାଙ୍କଡ଼ ଖବର ଦେଲା। ଗଛ କଡ଼ରେ କିଏ କିଏ ରହୁଛି? ଶାଗୁଣା, ପେଚା, କାଠହଣା, ଏସବୁ ପଶୁପକ୍ଷୀଙ୍କୁ କିଏ ଖବର ଦେଲା? କାଠହଣା ଏ ଯାକ ରହୁଛନ୍ତି ହେଲା, ମାଙ୍କଡ଼ ଖବର ଦେଲା। ପାଣିରେ ଥିବା ଜୀବ ବେଙ୍ଗ, କଇଁଚ, ମଗର, ଚିଙ୍ଗୁଡ଼ିକୁ କଙ୍କଡ଼ା ଖବର ଦେଲା। ପାଣିରେ କିଏ ରହୁଛି? ବେଙ୍ଗ, କଇଁଚ, ମଗର, ଚିଙ୍ଗୁଡ଼ି, ଏସବୁ କଙ୍କଡ଼ାକୁ କିଏ ଖବର ଦେଲା?
କଇଁଛ।
କଙ୍କଡ଼ା ଖବର ଦେଲା। କିଏ ଦେଲା?
କଙ୍କଡ଼ା। TAK।
Take ନବା। ସଭା ବସିଲା। କ'ଣ ହେଲା?
ସଭା ବସିଲା।
ଖେଳ ଦିନ ଠିକ୍ ହେଲା। କେବେ ଖେଳ ହେବ ଠିକ୍ ହେଲା। ବିଲୁଆ ଗୋଟାଏ ଦଳର କ୍ୟାପ୍ଟେନ୍, ଅନ୍ୟ ଦଳର କ୍ୟାପ୍ଟେନ୍ ଠେକୁଆ। ଗୋଟେ ଦି ଦଳ ଖେଳ ହେବ। ଗୋଟେ ଦଳର କ୍ୟାପ୍ଟେନ୍ କିଏ? ବିଲୁଆ। ଆଉ ଗୋଟେ ଦଳର କ୍ୟାପ୍ଟେନ୍ ହେଉଛି କିଏ? ଠେକୁଆ।
ପ୍ରେମ କହୁଛନ୍ତି ଠେକୁଆ ହେଲେ।
ଖାଇବା ପାଇଁ ବିସ୍କୁଟ ଆଉ ସରବତର ଯୋଜନା ହେଲା। ଖାଇବା ପାଇଁ କ'ଣ ହେଲା?
ବିସ୍କୁଟ
ଆଉ ସରବତର ଯୋଜନା ହେଲା। ଭାଲୁ କହିଲା, ବିଜୟୀ ଦଳକୁ କ'ଣ ପୁରସ୍କାର ଦେବା? ଭାଲୁ କହିଲା, ବିଜୟୀ ଦଳକୁ କ'ଣ ପୁରସ୍କାର ଦେବା? ହାତୀ କହିଲା, ଦର୍ପଣ ଦେବା। ହାତୀ କ'ଣ କହିଲା?
ଦର୍ପଣ।
ଦର୍ପଣ ଦେବା। ଘର ଚଟିଆ ସରବତ ତିଆରି କରିବା ପାଇଁ କହିଲା। ଘର ଚଟିଆ ସରବତ ତିଆରି କରିବା ପାଇଁ କହିଲା। ଭାଲୁ ବିସ୍କୁଟ ଓ ଦର୍ପଣ କିଣିବାର ଦାୟିତ୍ୱ ନେଲା। ଭାଲୁ ଦାୟିତ୍ୱ କ'ଣ ଦିଆଗଲା? ବିସ୍କୁଟ ଦର୍ପଣ କିଣିବା ଦାୟିତ୍ୱ କାହାକୁ ଦିଆଗଲା?
ଆଉ ଭାଲୁକୁ।
ଭାଲୁକୁ। ୱେଟ୍ ଥିଲା। ମୂଷା ବ୍ୟାଟ୍ ତିଆରି କଲା। ମୂଷା କ'ଣ କଲା? ବ୍ୟାଟ୍ ତିଆରି କଲା। ତାକୁ କାଠହଣା ଚଢ଼େଇ ସାହାଯ୍ୟ କଲା। ବ୍ୟାଟ୍ ତିଆରି କରି ତାକୁ କିଏ ସାହାଯ୍ୟ କଲା?
କାଠହଣା ଚଢ଼େଇ ଥିଲା।
ବଣି ବଲ୍ଟି ଆଣିଲା। ବଣି ଯାଇକିରି ବଲ୍ଟି ଧରି ଆଇଲା। ଦୁଇ ଦଳ ଜୋରସୋରରେ ଖେଳ ଅଭ୍ୟାସ କଲେ। ଦୁଇ ଦଳ କ'ଣ କଲେ? ଜୋରସୋରରେ ଖେଳ ଅଭ୍ୟାସ କଲେ। ପ୍ରତିଦିନ ବ୍ୟାୟାମ ବି କଲେ। ପ୍ରତିଦିନ ଏ ଯେଉଁ ଏକ୍ସରସାଇଜ କରୁଛନ୍ତି ହେଲା, ବ୍ୟାୟାମ କଲେ। ଖେଳ ଦିନ ସକାଳୁ ଭାଲୁ ସ୍କୁଟର ଧରି ବିସ୍କୁଟ ଆଣି ଓ ଦର୍ପଣ ଆଣିବାକୁ ଗଲା। ଖେଳ ଦିନ ସକାଳୁ ଭାଲୁ କ'ଣ କଲା? ସ୍କୁଟର ଧରି ବିସ୍କୁଟ ଆଉ ଦର୍ପଣ ଆଣିବାକୁ ଗଲା। ଠେକୁଆ ଦଳ ବୋଲିଂ କଲେ। ଠେକୁଆ ଦଳ କ'ଣ କଲେ?
ବୋଲିଂ।
ବୋଲିଂ କଲେ ମାନେ କ'ଣ? ବଲ୍ ଛାଡ଼ିଲେ। ବିଲୁଆ ଦଳ ବ୍ୟାଟିଂ କଲେ। ବିଲୁଆ ଦଳ କ'ଣ କଲେ?
ବ୍ୟାଟିଂ କଲେ।
ବ୍ୟାଟିଂ କଲେ ବ୍ୟାଟ୍ରେ ହେଲା, ବ୍ୟାଟ୍ ଧରିଲେ। ଅନ୍ୟମାନେ ସବୁ କ'ଣ କଲେ? ଖେଳ ଦେଖିଲେ। ଆଉ ସମସ୍ତେ ଖେଳ ଦେଖିଲେ। ପ୍ରଥମ ବଲ୍ରେ ବିଲୁଆ ଦଳର ଜଣେ ଆଉଟ୍ ହେଲା। ପ୍ରଥମ ବଲ୍ରେ ହିଁ ବିଲୁଆ ଦଳର ଜଣେ ଆଉଟ୍ ହେଇଗଲା। ଆଉ ଠେକୁଆ ଦଳ ଓ ଅନ୍ୟମାନେ ଖୁସିରେ ତାଳି ମାରିଲେ। ଠେକୁଆ ଦଳ ଆଉ ଅନ୍ୟମାନେ କ'ଣ କଲେ? ଖୁସିରେ ତାଳି ମାରିଲେ।
SHA।
ଝାଡ଼ି ହେବା, ଝାଡ଼ି ହେବା, ସେକ୍। ଅନ୍ୟମାନେ କ'ଣ କଲେ? ଖୁସିରେ ତାଳି ମାରିଲେ। ବାଦ୍ୟ ବଜେଇଲେ। ବାଦ୍ୟ କ'ଣ କଲେ? ବାଜା ବଜେଇଲେ। ଆଉ ଗୋଟିଏ ବଲ୍ରେ ବିଲୁଆ ଦଳରୁ ଜଣେ ଛକା ମାରିଲା। କିନ୍ତୁ ଆଉ ଗୋଟେ ବଲ୍ରେ ବିଲୁଆ ଦଳରୁ ଜଣେ କ'ଣ କଲା? ଛକା ମାରିଲା। ବଲ୍ଟି ଯାଇ ଗାତରେ ପଡ଼ିଲା। ବଲ୍ଟା ଯାଇ କେଉଁଠି ପଡ଼ିଲା?
ଗାତରେ।
ସାପ ଗାତ ଭିତରୁ ବଲ୍ ଆଣିଲା। ସାପ ଯାଇକରି କେଉଁଠୁ ଆଣିଲା?
ଗାତ ଭିତରୁ।
ଆଉ କିଏ ବୋହିପାରିବେ କି ଗାତ ଭିତରେ? ସାପ ବୋହିପାରିବେ। ସେଥିପାଇଁ ଗାତ ଭିତରୁ ବଲ୍ ଧରିକିରି ଆସିଲା। ଖୁସିରେ ଗୀତ ଗାଏ। ତାପରେ କ'ଣ କଲେ?
ଖୁସିରେ।
ନା, ଖେଳ ସରି ଆସୁଥାଏ। ଖେଳ ବି ସରି ଆସୁଥାଏ। ଭାଲୁର ଦେଖା ନଥାଏ। ଭାଲୁ କୁଆଡ଼େ ଯାଇଛି?
ବିସ୍କୁଟ ଆଉ ଦର୍ପଣ ଆଣିବାକୁ ଯାଇଛି, ଭଲରେ ଦେଖା ନଥାଏ। ଘର ଚଟିଆ ତାକୁ ଖୋଜିବାକୁ ଗଲା। କିଏ ଖୋଜିବାକୁ ଗଲା?
ଘର ଚଟିଆ।
ଠେକୁଆ ଦଳ 6 ୱିକେଟରେ ଖେଳ ଜିତିଲେ। ଠେକୁଆ ଦଳ 6 ୱିକେଟରେ ଖେଳ ଜିତିଲେ। ଖୁସିରେ ଗୀତ ଗାଇଲେ। ଖୁସିରେ ଆଉ ବାଦ୍ୟ ବି ବଜେଇଲେ।
ଗୀତ ଗାଇଲେ।
ଆହୁରି କ'ଣ କଲେ?
ବାଦ୍ୟ ଗୀତ ବଜେଇଲେ।
ତାପରେ ଅନ୍ୟମାନେ ନିଜ ନିଜ ଘରକୁ ଫେରିଗଲେ। ତାପରେ ସମସ୍ତେ କ'ଣ କଲେ? କାଟେ 30ଟା। ତାପରେ ଅନ୍ୟମାନେ ଘରକୁ ଫେରିଗଲେ।
ନିଜ ନିଜ
କିଏ ଜିତିଲା? ଠେକୁଆ ଦଳ ଯାଇକିରି 6 ୱିକେଟରେ ଜିତିଲେ। ହେଲା।